ଖୋର୍ଦ୍ଧା ଜଟଣୀ ଫ୍ଲାଏଓଭର ନିର୍ମାଣର ଦୁର୍ନୀତି ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ ପାଇଁ ଜଟଣୀ ନଗର ବିଜେଡିର ଦାବି। ଏହାର ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛି ବିଜେଡି। କିଛି ବ୍ୟକ୍ତିବିଶେଷଙ୍କ ସନ୍ଦେହଜନକ ଭୂମିକା ନେଇ ତଦନ୍ତ କରାଯିବାକୁ ଏକ ପ୍ରେସମିଟ୍ରେ ଦାବି କରିଛି ବିଜେଡି। ରାଜ୍ୟ ସରକାର ରାଉରକେଲା ଏନ୍ଆଇଟିକୁ ଦୁର୍ନୀତିର ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପରେ ଗତ 8 ତାରିଖରେ ବିଶେଷଜ୍ଞ ଟିମ୍ ପରୀକ୍ଷା ନିରୀକ୍ଷା କରିଛି। ତେବେ ଏନ୍ଆଇଟି ବିଶେଷଜ୍ଞଙ୍କ ତଦନ୍ତ ବେଳେ ନିଜକୁ ଜଟଣୀ ବ୍ୟବସାୟୀ ମହାସଂଘ କର୍ମକର୍ତ୍ତା କହୁଥିବା କିଛି ଲୋକ ତଦନ୍ତକାରୀ ସଂସ୍ଥାକୁ ବିରୋଧ କରିଥିଲେ। ଏହାକୁ ଜଟଣୀ ନଗର ବିଜେଡି ବିରୋଧ କରିଛି। ଏପଟେ ବିଜେଡିର ଅଭିଯୋଗ ଉପରେ ଖୋର୍ଦ୍ଧା ବ୍ୟବସାୟୀ ମହାସଂଘର ପ୍ରତିକ୍ରିୟା ମିଳିପାରିନି।
କାହିଁ କ'ଣ ପାଇଁ ଲଗେଇନାହାନ୍ତି, କ'ଣ କାମ କରାଯିବ, ନିଶ୍ଚୟ ତାକୁ ଡିମାଣ୍ଡ କରିବୁ। ଆଉ ବ୍ରିଜ୍ ନିଶ୍ଚୟ ଜଟଣୀ ଜନସାଧାରଣର ଯେଉଁ ବହୁ ଦିନ ପ୍ରତୀକ୍ଷିତ ବ୍ରିଜ୍, ଓଭର ବ୍ରିଜ୍, ତାର କାମରେ ସହଯୋଗ କରିବା ପାଇଁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଯାହା କରାହେବ ଇନକ୍ୱାରି ଆମେ ସବୁ ପ୍ରସ୍ତୁତ ଅଛୁ କରିବା ପାଇଁ। ଯେଉଁ ବ୍ୟକ୍ତି ଆସିକି ସେଠି ଯେଉଁ ଭାଣ୍ଡାମି କଲେ, ସେ ମହାଶୟ ପଣ୍ଡା କଣ୍ଟ୍ରାକ୍ଟର ତାଙ୍କ ଘରେ ରଖିଥିଲେ, ତାଙ୍କ ସହିତ ମିଶି କାମ କରିଥିଲେ। ତେଣୁକରି କ'ଣ ଅସୁବିଧା ହେଲା ତା ତରଫରୁ ସେ ସେଠି ଓକିଲାତି କରୁଥିଲେ, ତାଙ୍କୁ ବି କ୍ରାଇମ୍ ତଦନ୍ତ କରାଯାଉ।